ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜ୍ୟାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ମା ସେପଟରେ ପରିବାପତ୍ର କାଟୁଛି। ଆଜି ଟିକେ ଶୀଘ୍ର ରୋଷେଇ ହେବ। ଆଉ ତ ଟାଇମ୍ ଆସିକି 8ଟା 10 ହେଲାଣି। ଆଉ ଝିଅ ବି ଅଲରେଡ଼ି ସ୍କୁଲ ପଳେଇଲାଣି 8ଟା ବେଳେ। ଆଉ ଭାଉଜ ଯାଇଛି ଉପରକୁ ଗାଧେଇତେ ଠାକୁର ପୂଜା ପାଇଁ। ତ ଏମିତି ଆଉ ମୋତେ ଟିକେ ଥଣ୍ଡା ବି ହେଇଯାଇଛି ଘରୁ ଆସିଲା ପାଖରୁ। ମାନେ ଏପାଣି ସେପାଣି, ଶୀତ ଦିନିଆ ଯେଉଁଠିକି ଯାହା ବି ମାନେ ଥଣ୍ଡା ଟିକେ ଉପରେ। ଆଉ ଝିଅକୁ ବି ଟିକେ ଥଣ୍ଡା ହେଇଛି ଅତିରିକ୍ତ। ଆଉ ତଥାପି ସ୍କୁଲ ପଠେଇ ଦେଇଛି, କାହିଁକିନା ସେ ଘରେ ରହିଲେ ଅତିରିକ୍ତ ବଦମାସି ହେଉଛି। ଆଉ ସ୍କୁଲ ବି 3 ଦିନ ବନ୍ଦ ରହିଲା, ତ ସେଥିପାଇଁ ସ୍କୁଲ ଯାଇଛି। ଆଉ ଭାଉଜ ଯାଇଛନ୍ତି ଉପରକୁ ଗାଧେଇତେ। ଆଉ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ ଯିବା ଫାଷ୍ଟ। ଥଣ୍ଡାରେ ଦେହ ହାତ ଭଲ ଲାଗୁନାହିଁ, ତ ମା ସେଥିପାଇଁ ଗରମ ଗରମ ଚା ଆଉ ନିମକି, ତ ନିମକି ଚା ଟିକେ ଖାଇଦେବା। ଖାଇଦେଇକି ତାପରେ ଯିବା। ବ୍ରସ୍ ତ କରିସାରିଛି, ତାପରେ ଗାଧେଇବା। ଥଣ୍ଡାରୁ ଇଚ୍ଛା ହେଉନାହିଁ ପୁରା ଗାଧେଇତେ, ଥଣ୍ଡା ଏତେ ସେ। ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ଠାକୁରଙ୍କ ପାଖରେ ଟିକେ ଜୁହାର ହେଇକି ତା ଉପରକୁ ଯାଇଥିଲି, ତାଙ୍କ ପାଖରେ ଟିକେ ଧୂପ ଜାଳିକି ଆସିଲି। ଆଉ ତ ଚାଲନ୍ତୁ, ସକାଳୁ ତ ଟିକେ ଚା ବିସ୍କୁଟ୍ ନେଇକି ଖାଇଥିଲି, ତ ଏବେ ଯାଉଛି ଟିକେ ଖଣ୍ଡେ ଖାଇଦେଇକି ଝିଅକୁ ଆଣିତେ ଯିବି। ଆଉ ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମା ଏଇଠି ପିଠା କରିଥିଲା, ତ ସେଇଦିନଠାରୁ ରଖିଥିଲା, ତ ମକର ସଂକ୍ରାନ୍ତି ପାଇଁ। ତ ସେ ପିଠାରୁ ଗୋଟେ ଥିଲା, ତ ଖାଇବା। ତ ଚାଲନ୍ତୁ, ତାପରେ ଝିଅକୁ ଆଣିତେ ଯିବା। ବାବୁନ ପିଠା କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ମୋର ତ ଏଇ ପିଠା ବହୁତ ପସନ୍ଦ। ତାକୁ ଛୋଟବେଳେ ମା ରଖିଥିବ କରିକି ଟିଫିନରେ, ମୁଁ ଲୁଚେଇ ଖାଇବି, ମାନିବିନି ମୁଁ ଖାଇଛି ବୋଲି। ଚାଲନ୍ତୁ। ଦେଖନ୍ତୁ, ମା ଏଠି ରୋଷେଇ କଲାଣି। କ'ଣ ବସେଇଥିଲ ମା?
ଆମର ଆଜି ଓଲକୋବି, ବାଇଗଣ, ଆଳୁ ତରକାରୀ।
ଆଳୁ ତରକାରୀ। ତ ଆମେ ତରକାରୀ କରୁଛୁ, ଭାତ ହେଇନି। ଫାଷ୍ଟ ତରକାରୀ କରି ତାପରେ ଭାତ କରିବେ।
କଲରା ସିଝେଇବି, କଲରା ଭାଜିବି।
ତାହେଲେ ଆଜି ହେଲା ଭେଜ୍, ଭେଜ୍ରେ ସବୁ ଆଇଟମ୍ କରୁଛୁ ଆଜି ତାହେଲେ। ଆଉ 2 ଦିନ ପରେ ମୁଁ ଏଠି ଆଉ ରାନ୍ଧି ପାରିବୁନି, ଖରା ଯେଉଁ ଫୁଟିବ, ଆଉ ଏଠି ରୋଷେଇ ହେବନି।
ଆଉ କୋଉଠି ରୋଷେଇ କରିବା?
ଆମର କେଉଁଠି କରିବା? ଛାତ ଉପରକୁ ପଳେଇବୁ, ବଢ଼ିଆ ସୁନ୍ଦର ରାନ୍ଧି।
ତ ମରିଯିବ।
ଦେଖନ୍ତୁ, ଆଉ 2 ଦିନ ପରେ ଏଇଠି ପୁରା ଖରାଟା ପଡ଼ିବ ନା, କାହିଁକି ନା ଏଠି ପୁରା ଗଛ ଥିଲା, ବେଲ ଗଛ ପୁରା କଟା ହେଇଯାଇଛି। ଆଉ ଏଠି ପୁରା ଡାଇରେକ୍ଟ ଖରାଟା ପଡ଼ିବ, ଆଉ ରୋଷେଇ କରିହେବନି ଖରା ଦିନ ପଳେଇ ଆସିଲେ।
ଛତା ଘୋଡ଼ିକି ରାନ୍ଧିବି।
ହଁ, ଏଇଠି ଗୋଟେ ଯୋଉ ବଡ଼ ଯୋଉ ଛତା ଲାଗେ ନା, ସେଇ ଛତା ଗୋଟେ ନେଇ ଆସିବ, ତା ଭିତରେ ରାନ୍ଧିବ। ଦେଖନ୍ତୁ, ମା ଏଠି ରୋଷେଇ କଲାଣି। ଏବେ ଝିଅ କାନ୍ଦେ ଯିବା। ସେ ବାବୁ ଡାକୁଛି ଲୁଚିଲି। ଆମେ ପଳେଇ ଆସିଲୁ, ତ ଯାଉଛୁ ଏବେ ସ୍କୁଲ, ମାନେ ଘରକୁ। ତ ଚାଲନ୍ତୁ ଯିବା। ତାଙ୍କ ସ୍କୁଲରେ ଆଜି କିଛି ପ୍ରୋଗ୍ରାମ୍ ଅଛି, ତ ସବୁ ସ୍କୁଲରୁ ଆସିବେ, ପାର୍ଟିସିପେଟ୍ କରୁଛନ୍ତି। ତ ଝିଅକୁ ଏଠି ପାର୍ଟିସିପେଟ୍ କଲିନି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ। ତ ଚାଲନ୍ତୁ। ଦେଖନ୍ତୁ ତ, ମା ଏଠି ଶୁଖୁଆ ହେଲା ବସେଇଥିଲା, ଓହ୍ଲେଇ ଦେଲା। ମୋ ଝିଅ ତାକୁ ଯାଇ ଘାଣ୍ଟୁଛି। ତ ଖାଲି ଏଇଗୁଡ଼ା କରତେ କହିଦେଇଛି, ଜମା ପାଠ ପଢ଼ିତେ ଜମା କହିବୁନି। ସ୍କୁଲ ଡ୍ରେସ୍ ପାଲଟିନି, ଆସିଲା, କହିଲା ମୁଁ ରୋଷେଇ କରିବି। ତ ଏମିତି ବୋଧେ। ତ ଦିନ ବାହାଘର, ବର ଯାଉଛି ଆଉ ଡିଜେ ଆଗରେ ବି ଗଲାଣି। ଆଉ ଦେଖନ୍ତୁ, ବର ଆକ୍ଚୁଆଲି ଦେଖାଉନି। ମୋ ବଡ଼ ମା, ମୋ ପିଇସି, ମୋ ମା ସବୁ ଠିଆ ହେଇଯାଇଛନ୍ତି, ମୋତେ କିଛି ଦେଖା ବି ହେଉନାହିଁ। ତ ଯାହା ଟିକେ ଭିଡ଼ିଓ କ୍ଲିପ୍ କରିଦେଲି। ଦେଖନ୍ତୁ, ବର ଯାଉଛି। ଆଉ ମାଘ ଫଗୁଣ ତ ଏଇ 2 ମାସ ବି ବାହାଘର ଚାଲିବ। ତ ଏମିତି ଆଜି ଦିନ ବାହାଘର, ତ ସବୁ ଲୋକମାନେ ଯାଉଛନ୍ତି। ତ ଚାଲନ୍ତୁ। ତ ବାଢ଼ି ନେଇଛି। ତ ଚାଲନ୍ତୁ, ଭାତ, ଡାଲମା ଆଉ ଶୁଖୁଆ। ତ ଶୁଖୁଆ ତାର ଫେଭରେଟ୍। ଦନ ସିଧା ହେଇକି ବସ। କେମିତି ବସିଛି? ଖାଲି ମୋବାଇଲ ମୋବାଇଲ ଦେଖିଲେ କ'ଣ ହେଉଛି ଜାଣିଛୁ? ଆଖି ଖରାପ ହେଇଯାଉଛି। ଆଇ ଦେଖୁଥିଲା, ଆଇ ଆଉ ଆଖି ଖୋଲିକି ଦେଖିପାରୁନାହିଁ, ଜାଣିପାରୁ? ଆଉ ମୋବାଇଲ ଦେଖୁଥିଲା, ମୋବାଇଲର ଆଖି ଖରାପ ହେଇଯାଉଛି। ତମେ ଆଉ ଦେଖିବନି। ହଁ, ହଉ, ଟିକିଏ ଦେଖିବ ଆଉ ଟିକିଏ। ଏଇ ଭାତ ଖାଇସାରିଲା ପରେ ମୁଁ ଦେଇଦେବ ମୋତେ। ହଉ, ଠିକ୍ ଅଛି, ସେତିକି ଦେଖିବୁ ତ। ହଉ, ଦେଖନ୍ତୁ ସେ କେତେ ସମୟ ଦେଖୁଛି, ମୁଁ ତ ଆପଣମାନଙ୍କୁ ଦେଖେଇବି। ଖାଇ ପିଇ ସାରିଲା ପରେ ଭାଉଜଙ୍କ ଭାଇ ଫୋନ୍ କଲେ।
ଆଉ ସେ ତାଙ୍କର ଜବ୍ ଲାଗି ଝାରସୁଗୁଡ଼ାରେ ସେ ପଳେଇବେ ରବିବାର ଦିନ। ତ ଭାଉଜକୁ ଦେଖା କରିତେ କହିଲେ କି ଭାଉଜ, ମାନେ ଦିଦି ଟିକେ ଆ ବୋଲିକି ଭାଉଜର ମୋର ପଳେଇ ଆସିଲୁ। ସେ ଦେଖା କରିକି ପଳେଇଲା। ପଳେଇଲା ପରେ ଆଉ ତ ସେଇଠି ପାଖରେ ଥିଲା 1 ଗ୍ରାମ ଗୋଲ୍ଡ। ଆଉ ତ ଭାଉଜ କହିଲା, ଚାଲ ଟିକେ ଦେଖିକି ଆସିବା କ'ଣ ସବୁ ମିଳୁଛି। ଆଉ ତ ଭିତରକୁ ପଳେଇ ଆସିଲୁ। ଭିତରେ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଉ ତ ଆମର କିଛି ନେବାର ଥିଲାନି, ତ ଦେଖିକି ଯିବା। ତ ସେଥିପାଇଁ ଆମେ ଟିକେ ଟିକେ ଦେଖିତେ ପଳେଇ ଆସିଲୁ। ଆଉ ଜଣେ ଦିଦି ବି ଏଠି ନେଉଥିଲେ ରାଣୀହାର। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମୁଁ ସେଇଠି ଟିକେ ଭିଡ଼ିଓ କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ସେ ତାଙ୍କ ପାଇଁ କହୁଥିଲେ ଟିକେ ଚଏସ୍ କର ବୋଲିକି, ଆମେ ଟିକେ ଚଏସ୍ କରୁଥିଲୁ, ଭାଉଜ ଟିକେ ଚଏସ୍ କରିଥିଲା, ମୁଁ ତ ସେଇଠି ଟିକେ ଭିଡ଼ିଓ କ୍ଲିପ୍ କରିଦେଲି। ତ ଏପଟରେ ଦେଖନ୍ତୁ ପୁରା ମାନେ ହାର ମାନେ
ଇଚ୍ଛା ହଉଥିଲା ନା ସବୁ କିଣିଦେ।
ବଢ଼ିଆ ହେଇଛି ସବୁ ଜିନିଷ, ମାନେ ବଢ଼ିଆ ଦେଖାଯାଉଛି।
ଆସିଥିଲୁ ଟିକେ ମାନେ 1 ଗ୍ରାମ ଗୋଲ୍ଡ ଦେଖିଥିଲୁ ମୋବାଇଲରେ।
ଇଏ ଆଣିବା ମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ଆସିକି।
ଦେଖନ୍ତୁ, ଏଇଟା ହେଉଛି ଆମର ରାଜଧାନୀ ପୋଲ, ରାଜଧାନୀ ପୋଲ ପାଖରେ ଦେଖନ୍ତୁ।
ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ଭେରାଇଟି ଆଇଟମ୍, ଇୟରିଙ୍ଗସ୍ କତରୁ।
କିନ୍ତୁ ସବୁ ଇଚ୍ଛା ହଉଥିଲା, କିନ୍ତୁ ମାନେ ପ୍ରାଇସ୍ ମାନେ ଦେଖିକି ଆମେ ପଳେଇ ଆସିଲୁ।
ଯାହା ବି ପ୍ରାଇସ୍ ଟିକେ ଅଧିକା ଅଛି, ତଥାପି ଲୋକ ବହୁତ ଭିଡ଼ ହଉଛି।
ତ ମାନେ 250ରୁ ଷ୍ଟାର୍ଟ।
ହଁ।
ତ ଚାଲନ୍ତୁ।
କିନ୍ତୁ ଯିଏ ଆସିବ ଫେରିକି ଯିବନି, ପସନ୍ଦ ହବ ଯାହା ବି।
ପସନ୍ଦ ହବ। ତ ଚାଲନ୍ତୁ ଯିବା। କିଛି ତ କିଣିଲୁନି ଆମେ, ଏଇଠି କ'ଣ ଟିକେ ମାର୍କେଟିଂ କରିଦେଇକି ପଳେଇବୁ। ଆଉ ତ ଚାଲନ୍ତୁ।
ଝିଅର ସ୍କୁଲ ଆଜି ଫଙ୍କସନ୍ ହେଉଛି। ଝିଅ ତ କିଛି ପାର୍ଟିସିପେଟ୍ କରୁନାହିଁ ତା ଦେହରେ, ତଥାପି ଗୁନୁ ପାର୍ଟିସିପେଟ୍ କରୁଛି। ତ ଯିବା ପାଇଁ ଭାଉଜ କହି। ତ ଚାଲନ୍ତୁ, ସେଇପଟରେ ଆପଣମାନଙ୍କୁ ପରଫର୍ମାନ୍ସ ସବୁ ଦେଖେଇଦେବି, ଦେଖେଇଦେଇକି ଯିବି ଆଉ ଘରକୁ। ଚାଲନ୍ତୁ। ହେଲା ସବୁ ବଜାରରୁ କ'ଣ ସବୁ ନେଇକି ପିଆଜ ନେଇକି ଆସିଛି।
କମ୍ ରେଟ୍ ଥିଲା ବୋଲି ନେଇକି ପଳେଇ ଆସିଲି।
ପିଆଜ ପୁରା 2 କିଲୋ ନେଇକି ପଳେଇ ଆସିଛି।
ପିଆଜ ମାର୍କେଟରେ ପିଆଜ କିଲୋ ଅଛି 35 ଟଙ୍କା ନା 30 ଟଙ୍କା।
35।
2 କିଲୋକୁ 50 ଟଙ୍କା କହିଲା ଯେମିତି ନେଇ।
ହଁ, ତ 2 କିଲୋ 50 ଟଙ୍କା, ଟିକେ ସୁବିଧାରେ ମିଳିଗଲା, ତ ସେଥିପାଇଁ ଭାଉଜ ଧରିକି ପଳେଇ ଆସିଛି। ତ ଦେଖନ୍ତୁ, ଝିଅର ସ୍କୁଲ ହେଇଗଲା। ତ ଚାଲନ୍ତୁ। କାଇଁ କିଛି ତ ଶୁଭା ହଉନାହିଁ ଭାଉଜ, କିଛି ଷ୍ଟାର୍ଟ ହେଇନି ବୋଧେ। ତ ଦେଖନ୍ତୁ, ଚାଲନ୍ତୁ ଯିବା। ହଁ, ଷ୍ଟାର୍ଟ ହେଇଗଲାଣି। ଚାଲ ଯିବା। ତ ଦେଖନ୍ତୁ, ମୋ ଝିଅ ଜିଦି କଲାଣି କେବେ ଯିବା। ଆସିବା, ଚାଲ ସେଇପଟେ ସେଇପଟେ। ଆମେ ଭାଉଜର ମୋର ତ ଯାଉଥିଲୁ, ଭାଉଜ ଏପଟରେ ଫୋନ୍ କଲେଣି। ତ ଚାଲନ୍ତୁ ଯିବା, ଆଉ ଭିତରେ କ'ଣ ସବୁ ହେଉଛି ତ ଦେଖିବା। ତ ଆସିଲା ବେଳେ ତ ଦେଖନ୍ତୁ, ଏଠି ତାଙ୍କର ଷ୍ଟାର୍ଟ ହେଇଯାଇଛି ଆଉ ଅଲଗା ପ୍ରୋଗ୍ରାମ୍ ସବୁ। ଆଉ ଭାଉଜ ହେରିକା ସବୁ ଏପଟରେ ବସିଛନ୍ତି। ଗୁନୁ ବି ଆମର ରେଡ଼ି ହେଇକି ବସିଛି। ତ ଗୁନୁ ଆମର ପୁରା ସମ୍ବଲପୁରୀ ଡ୍ୟାନ୍ସରେ ଡ୍ୟାନ୍ସ କରିବ ବୋଲି ପୁରା ଶାଢ଼ୀ ଫାଢ଼ୀ ପ୍ରିପାରେସନ୍, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ତ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଏଇଠି ତାଙ୍କ ମ୍ୟାଡ଼ାମ୍ ସାର୍ ମାନେ ଦେଖନ୍ତୁ, ଝିଅର ସବୁ ମ୍ୟାଡ଼ାମ୍ ସାର୍ ମାନେ ସ୍କୁଲରେ। ତ ଏତିକି ତ ସବୁ ଆସିକି ଫଟୋ ଉଠାଉଛନ୍ତି ଷ୍ଟେଜ୍ରେ। ତ ଏମିତି ତାପରେ ଆମ ଗୁନୁର ଡ୍ୟାନ୍ସ ହେବ, ଏବେ ଷ୍ଟାର୍ଟ ହେଇଯିବ। ତ ଗୁନୁ ସେଠିକି ପଳେଇଛି ଆଉ ସେଠି ଯାଇକି ଠିଆ ହେଇଛି। ଆଉ ଜଣ ଜଣଙ୍କ ପରିକି ଡାକିବେ, ତ ଡାକିଲା ପରେ ସେଠି ଯାଇକି ଡ୍ୟାନ୍ସ କରିବେ ପରଫର୍ମାନ୍ସ। ତ ଭାଉଜ, ବଡ଼ ମା ଆଉ ଝିଅ ଏଠି ବଦମାସ ହେଉଛି। ତ ଏଠି ସବୁ ବସିଛୁ। ତ ଦେଖନ୍ତୁ କେତେ ସାରା ଲୋକ, ଆଉ ଅଲଗା ଆଡ଼େ ବି ସ୍କୁଲରୁ ଆସିଛନ୍ତି ଲୋକ, ମାନେ ଛୁଆ ବି ଆସିଛନ୍ତି ସେଠି ପ୍ରୋଗ୍ରାମରେ ଡ୍ୟାନ୍ସ କରିବେ। ତାଙ୍କ ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି, ଗାର୍ଡ଼ିଆନ୍ ମାନେ। ତ ଦେଖନ୍ତୁ, ଇଏ ଜଗନ୍ନାଥ ସଙ୍ଗରେ କରୁଛି ଡ୍ୟାନ୍ସ। ତ ଭଲ ପୁରା, ମାନେ ଛୋଟ ଛୁଆ କିନ୍ତୁ ଭଲ କରୁଛନ୍ତି। ଆଉ ତ ମାନେ ଛୋଟ ଛୁଆଙ୍କ ଡ୍ୟାନ୍ସ ଦେଖିବା ପାଇଁ ତ ବି ଭଲ ଲାଗେ, କାହିଁକିନା ଆଉ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି, ଆଉ ସେଇଟା ତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କ୍ଲିପ୍ କରିଦେଇଥିଲି। ମାନେ ଜଗନ୍ନାଥଙ୍କ ସଙ୍ଗରେ କଲା ଆଉ ବି ଭଲ ବି କଲା ସେ ଜଗନ୍ନାଥ ସଙ୍ଗରେ। ଆଉ ତାପରେ ଆମ ଗୁନୁର ଡ୍ୟାନ୍ସ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ସେ ଗୁନୁ ଆମର ସମ୍ବଲପୁରୀ କ'ଣ ଏଇଟା, ରସ ଜାମୁ ଡାଲେ, ରସ ଜାମୁ ଡାଲେ। ତ ସେଇଟା ସମ୍ବଲପୁରୀ ସଙ୍ଗରେ ସେ ଡ୍ୟାନ୍ସ କରୁଛି, କେତେ ସୁନ୍ଦର ବି ଡ୍ୟାନ୍ସ କରୁଛି। ତ ମାନେ ସେ ଏତେ ସୁନ୍ଦର ମାନେ ଶିଖିଛି, ମାନେ ଡ୍ୟାନ୍ସ ମାନେ ନିଜେ ନିଜେ ହେଲା ଗୀତ ଶୁଣିକି ଆଉ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରିଦେବ। ମାନେ ଗୀତଟା ଶୁଣିନେବ, ଟିକେ ଡ୍ୟାନ୍ସଟା ଦେଖିନେବ, ଆଉ ସେଇ ଡ୍ୟାନ୍ସରେ ସେ ନିଜେ ନିଜେ ପ୍ରାକ୍ଟିସ୍ କରିକି ଶିଖିଯିବ। ତ ଏମିତି ତା'ର କିଛି ଅଛି, ମାନେ କିଏ ନ ଶିଖିଲେ ବି ସେ ଆପେ ଆପେ ଶିଖିଯାଏ ସବୁ ଜିନିଷ। ଡ୍ୟାନ୍ସଟା ତା'ର ବହୁତ ମାନେ ଛୋଟବେଳୁ ବି ବହୁତ ଥିଲା ଆଗ୍ରହ, ଆଉ ସେ ସେଥିପାଇଁ ସବୁଟାରେ ପାର୍ଟିସିପେଟ୍ କରେ ଆଉ ସବୁଟାରେ ବି ଡ୍ୟାନ୍ସ ଭଲ କରେ। ଆର ବର୍ଷ ଝିଅ ଡ୍ୟାନ୍ସ କରିଥିଲା, ଟିକେ ଶୋଇ ପଡ଼ିଥିଲା ଆଉ ଉଠିକି ଯାହା ଟିକେ ଡ୍ୟାନ୍ସ କଲା। ଝିଅର ବି ବହୁତ ମନ ଥିଲା ଏଥର ଡ୍ୟାନ୍ସ କରିବ ବୋଲି, ଆଉ ତ ତା ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଆଉ ଡ୍ୟାନ୍ସରେ ତାକୁ ପାର୍ଟିସିପେଟ୍ କଲେନି। ଆଉ ତାପରେ ଆଉ କେଉଁଦିନ ନେକ୍ସଟ ହେଲେ ତାକୁ ପାର୍ଟିସିପେଟ୍ କରିବି। ଆଉ ଦେଖନ୍ତୁ, ଆମ ଗୁନୁ କେତେ ସୁନ୍ଦର ବି ଡ୍ୟାନ୍ସ କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ସେ ପୁରା ସୁନ୍ଦର ପୁରା ଷ୍ଟେପ୍ ଦେଇକି ଷ୍ଟେପ୍ ନାଚୁଛି ଆଉ ପୁରା ସମ୍ବଲପୁରୀ ସଙ୍ଗରେ। ତ ମାନେ ଯେଉଁ ଷ୍ଟେପ୍ଟା ଯେମିତି, ସେ ସେମିତି ହିଁ ନାଚୁଛି ଆଉ ପୁରା ତ ସମ୍ବଲପୁରୀ ଭଳିଆ ଦେଖାହେଉଛି। ଆଉ ସମସ୍ତେ ବି ତାଙ୍କର କହିଲେ କି ପୁରା ଝିଅ ପୁରା ବଢ଼ିଆ ସୁନ୍ଦର ନାଚିଲା। ଆମ ସେ କେତେବେଳେ ବି ସିଏ ମୋତେ ସବୁବେଳେ କୁହେ, "ନାନା, ମୋତେ ଏଇ ଗୀତଟା ଲଗା, ମୁଁ ନାଚିବି।" ଆଉ ମୁଁ ତାକୁ ଲଗାଏନି। ମୋତେ ସେ କହିପାରେନି ଆକ୍ଚୁଆଲି ଗୀତର ନାଁ କ'ଣ ବୋଲି। କହିବ ଖାଲି ସମ୍ବଲପୁରୀ ଲଗା ବୋଲି। ମୁଁ କ'ଣ ଜାଣିଛି କି ସମ୍ବଲପୁରର କେତେ ସାରା ଗୀତ ଆସେ? ସେ କହେ, "ସମ୍ବଲପୁରୀ ଗୀତ ଲଗା, ମୁଁ ନାଚିବି।" ତ କେଉଁ ଗୀତଟା କହ, କହିପାରିବନି ଯେ ରସ ଜାମୁ ଡାଲେ, ସେ କହିପାରେନି, ତ ସେଥିପାଇଁ ଲଗାଏନି। ତ ଆଜି ଶୁଣିକି ଆସିଲି। ତ ୟା ପରେ ନେକ୍ସଟ କେତେବେଳେ ଲଗେଇଲେ ତ ଘରେ ଡ୍ୟାନ୍ସ କରିବା, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଷ୍ଟେଜ୍ରେ ଆଜି ପୁରା ସଜବାଜ ହେଇକି ନାଚୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ କରିବେ। ଆଉ କ'ଣ କହିବି? ଆଉ ଆସିକି ଟାଇମ୍ ବି ହେଇଗଲାଣି 7:30, 8ଟା ବି ଟାଇମ୍ ହେଇଗଲାଣି। ଆଉ ତ ଆମେ ଏବେ କାକର ବି ବହୁତ ଜୋରେ ପଡ଼ିଲାଣି। ଆମେ ସିଆଡ଼ୁ ଆସିକି ଝିଅର ମୋର ରହିଗଲୁ, ଭାଉଜ ସେପଟରେ ପଳେଇଲା। ଆଉ ଶୀତ ବି ଲାଗିଲାଣି। ମୁଁ କିଛି ସ୍ୱେଟର୍ ଫୁଏଟର୍ ଆଣିନାହିଁ, ଝିଅ ବି ସ୍ୱେଟର୍ ଫୁଏଟର୍ କିଛି ଆଣିନାହିଁ। ଆଉ ତ ଶୀତ ବି ଲାଗିଲାଣି, କାକର ଏଣେ ପଡ଼ୁଛି। ଆଉ 8ଟା ବି ଟାଇମ୍ ହେଲାଣି, 8ଟା। ତ ଏବେ ଭାବୁଛୁ ଆମେ ପଳେଇବୁ ଆଉ ଗୁନୁର ଡ୍ୟାନ୍ସ ସରିଲା ପରେ। ଆଉ ତ ଚାଲନ୍ତୁ, କ'ଣ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ତ ଯିବା। ତ ଆମ ଗୁନୁ ତ ଭଲ ଭଲ ଡ୍ୟାନ୍ସ କରୁଛି। ତ ଦେଖନ୍ତୁ। ତାର ଏମିତି ଥିଲା ଡ୍ୟାନ୍ସ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ଗୁନୁର ଡ୍ୟାନ୍ସ। ତ ତାପରେ ସରିଲା ପରେ ଗୁନୁର ଡ୍ରେସ୍ ନେଇଥିଲା ତା ମାମା, ତ ସେଠି ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଲା। ଆଉ ଝିଅ ଦେଖନ୍ତୁ, ସ୍ୱେଟର୍ ପିନ୍ଧି ନାହିଁ, ଗୁନୁ କିନ୍ତୁ ସ୍ୱେଟର୍ ପିନ୍ଧିଛି। ତ ଏମିତି ଦୁଇ ଭଉଣୀ ଝଗଡ଼ା ମଗଡ଼ା ଲାଗୁଛନ୍ତି। ରାତି ବି ଆସିକି 8ଟା 9ଟା ହେଲାଣି।